ଖାଲି ଏ ବୁଢ଼ୀମା ନୁହନ୍ତି, ବୁଢ଼ୀମାଙ୍କ ପରି ପୁରା ଗାଁରେ ମଧ୍ୟ ଏମିତି ଶୋକାକୁଳ ପରିବେଶ। ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ପରଠୁ ନିରବି ଯାଇଛି ଗଞ୍ଜାମ ଚିକିଟି ପେଣ୍ଠର ଜେନାପୁର ଗାଁ। କିଭଳି ବେଧଡ଼କ ଭାବେ ବିଷାକ୍ତ ମଦ ପିଉଥିଲେ ଏବଂ ତାର ପରିଣାମ କେତେ ଯେ ଭୟଙ୍କର, ତାହା ଏ ଦୃଶ୍ୟରୁ ସ୍ପଷ୍ଟ ହେଉଛି। ଜେନାପୁର ଏବଂ କରଗାଲୁଆ ଗାଁରୁ ମାଉନ୍ଦପୁର ଗାଁ ହେଉଛି 2ରୁ 3 କିଲୋମିଟର ଦୂର। ଏହି ଗାଁରେ ଚୋରା ମଦ ବିକ୍ରି ପାଇଁ କୌଣସି ଦୋକାନ ନୁହେଁ, ବରଂ ଆପଣ ଏହି କୋଠା ଦେଖୁଥିବା ଘର ଏବଂ ଗାଁ ମଝିରେ ଥିବା ଘରେ ଚୋରା ମଦ ବିକ୍ରି ହେଉଥିଲା। କିଏ ଜଙ୍ଗଲରୁ ପୋଚ କରି ମଦ ଆଣୁଥିଲା ତ ଆଉ କିଏ ନିକଟସ୍ଥ ମାଫିଆଙ୍କଠୁ। ସବୁଦିନ ଭଳି ଗତ ରାକ୍ଷୀ ପୂର୍ଣ୍ଣିମାରେ ଏହି ଗାଁକୁ ଆସି ମଦ ପିଇ ଯାଇଥିଲେ ଜେନାପୁର ଏବଂ କରଗାଲୁଆ ଗାଁର ଲୋକ। କିନ୍ତୁ ଜାଣିନଥିଲେ ଯେ ଏଥର ମଦ ତାଙ୍କ ଜୀବନ ନେଇଯିବ ବୋଲି।
ଏ ହେଉଛି ସେଇ ମାଉନ୍ତପୁର ଗାଁ, ଯେଉଁ ଗାଁକୁ ରାକ୍ଷୀ ପୂର୍ଣ୍ଣିମା ଦିନ କରବାଲୁଆ ଏବଂ ଜେନାସାହିର 20ରୁ ଉର୍ଦ୍ଧ୍ୱ ଲୋକ ଆସିକି ଏଠି ମଦ୍ୟପାନ କରିଥିଲେ।
ସ୍ଥିତି ଏମିତି ହୋଇଛି ଯେ ମଦ ମୃତ୍ୟୁର ବିଭୀଷିକା ପରଠୁ ଶୁଖୁନି ଲୁହ, ଚାଲିଛି ଶୁଦ୍ଧିକ୍ରିୟା। ଏ ବୁଢ଼ୀମା 60 ବର୍ଷୀୟ ସ୍ୱାମୀ ଜୁର ବେହେରାଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି। ଠିକ୍ ସେହିପରି 38 ବର୍ଷୀୟ ଲୋକନାଥ ବେହେରାଙ୍କର ମଦ ମୃତ୍ୟୁ ପରେ 10 ବର୍ଷ ପୂର୍ବରୁ ଭଲ ପାଇକି ବାହା ହୋଇଥିବା ଲୋକନାଥଙ୍କ ସ୍ତ୍ରୀ ଭାଗ୍ୟ ବେହେରାଙ୍କ ମଥାରୁ ସିନ୍ଦୁର ଲିଭିଯାଇଛି। କିଏ ଘରର ରୋଜଗାରିଆ ପୁଅକୁ ହରାଇଛନ୍ତି ତ ଆଉ କାହା ଘର ହୋଇଯାଇଛି ମୁରବୀ ଶୂନ୍ୟ।
ଭଲ ଲାଗୁନଥିଲା ଗାଁ, ଆଉ ଶୋଇଥିଲେ, ବିଲକୁ ଯାଇଥିଲେ, ସିଆଡ଼ୁ ଆଇକି ତ ଶୋଇଲେ, ଆଉ ବନ୍ଧୁ ଗଲେ, ବନ୍ଧରେ ଟିକେ ଗୋଟେ ଥର ଝାଡ଼ା ହେଲାକୁ ପୁଅ ଆଣିଲା ଯାଇକି। ଆଉ ଯେ ସବୁ ତ ନେ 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 ବୋଲୁଛନ୍ତି, ନ ନେଲେ ଲୋକ ନିନ୍ଦା କରିବେ ବୋଲି ଧରିଗଲେ। ନାଇଁ, 2 ଦିନକୁ 3 ଦିନକୁ ଏମିତି ଟିକେ ନିଖେ ପିଉଥିବାର ନା ହଉଥିବ। ମୁଁ ଜାଣିଛି ଆଜ୍ଞା, ମୁଁ ତ କଣ ଜାଣି, ମୁଁ ତ ଘରତିଆ ଲୋକ, ମୁଁ ତ ଜଣା କି।
ମଦ ଖାଇକି ସ୍ୱାମୀ ଆଇଲା, ଝାଡ଼ା ବାନ୍ତି ହେଇଗଲା। ସେଇଠୁ ମେଡ଼ିକାଲ ନେଲୁ, ମେଡ଼ିକାଲ ନେଲୁ, କମିଲାନି ଆଗା। ମା ଆଙ୍କେ ସବୁ ଗଲେ, ସେଇଟା କ'ଣ ହେଉଛି ବୋଲିକି ପଚାରିଲେ। ପଚାରିଲୁ, ଡକ୍ଟର ଡାକିକି କହିଲୁ, ଆଇସ୍କୁ ନେଇଯ କହିଲେ। ସେପଟେ ଏକା ମିଳୁଛି କମ୍ ପଇସାରେ ବୋଲି ପଳେଇ ଯାଇଥିଲେ। ତାଙ୍କୁ ଦୋଷୀକି ଦଣ୍ଡ ଦେବା ଦରକାର।
ଚିକିଟି ପେଣ୍ଠ ଜେନାପୁର ମଦ ଟ୍ରାଜେଡିକୁ ଇତିମଧ୍ୟରେ ବିତିଯାଇଛି 4 ଦିନ। ଦୁଇ ଜଣଙ୍କ ଜୀବନ ଚାଲିଗଲା। ହେଲେ ଯେଉଁ 12 ଜଣ ମରଣ ସହ ସଂଘର୍ଷ କରୁଛନ୍ତି, ଅନ୍ତତଃ ସେମାନେ ମେଡିକାଲରୁ ସୁସ୍ଥ ହୋଇ ଫେରିଆସିବା ବାଟକୁ ଅନାଇ ରହିଛନ୍ତି ଆତ୍ମୀୟ ସ୍ୱଜନ ଏବଂ ପୁରା ଗାଁ। ଯେଉଁମାନେ ସେଦିନ ମଦ ପିଇ ଅସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେମାନେ କହିଛନ୍ତି, ସବୁଦିନ ଭଳି ରାକ୍ଷୀ ପୂର୍ଣ୍ଣିମା ଦିନ ମଦ ପିଇବାକୁ ଯାଇଥିଲୁ, କିନ୍ତୁ ସେଦିନ ମଦରେ ଆଉ କିଛି ଅପମିଶ୍ରିତ ହୋଇଥିଲା, ଆଉ ଯେଉଁଥିପାଇଁ ଘରକୁ ଆସିବାର କିଛି ସମୟ ପରେ ଝାଡ଼ାବାନ୍ତି ହୋଇ ଦେହ ଅସୁସ୍ଥ ହେଲା। ଅନ୍ୟପଟେ କେବଳ ଆଜି ନୁହେଁ, ନିର୍ବାଚନ ସମୟରେ ଏବଂ ଦୀର୍ଘ ବର୍ଷ ବର୍ଷ ଧରି ଏମିତି ବେଆଇନ ମଦ ବିକ୍ରି ହେଉଛି। ବେଆଇନ ଏବଂ ବିଷାକ୍ତ ମଦ ବନ୍ଦ ପାଇଁ ବାରମ୍ବାର କହିବା ପରେ ମଧ୍ୟ ସେତେବେଳେ ପୋଲିସ ହେଉ କିମ୍ବା ପ୍ରଶାସନ କେହି ଶୁଣୁନଥିଲେ। ଆଜି ଅବସ୍ଥା କେବଳ ନକଲି ମଦ ପାଇଁ। ତେଣୁ ବର୍ତ୍ତମାନ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି ସମ୍ପର୍କୀୟ କହିଛନ୍ତି।
ସେଇଠୁ ଆଉ ଟିକେ ଧରିଥିଲେ, ଆଉ ଟିକେ ହେଇଗଲେ। ହେଇଲା ପରେ ଘରକୁ ଆଇଛି ତ ବାନ୍ତି ଝାଡ଼ା ଆଉ।
ମାନେ ସବୁଦିନ ଯୋଉ ପିଉଥିଲ, ଆଉ କଣ ଲାଗିଲା?
କିଛି ଅଲଗା ଟିକେ ଲାଗି, ପିତ୍ତ ବି ଲାଗିଲା ଟିକେ। ପିତ୍ତ ଲାଗି ସେଠୁ ବାନ୍ତି ଝାଡ଼ା।
କଣ ଅଲଗା କିଛି ମିଶିଥିଲା?
ମିସ୍ତ୍ରୀ ହେଲା, ଆମେ କେମିତି ଜାଣିବୁ ଆଜ୍ଞା?
ମାନେ ଡାଉଟ୍ ହେଲା?
ଟିକେ ଡାଉଟ୍, ପିତ୍ତ ଲାଗିଲା ପାଟି।
ଆଚ୍ଛା।
ସେଇଠି ଏମିତି ମିଳୁଛି, ଖୋଲା ମାଲ ମିଳୁଛି, ଦେଶୀ ମଦ ମିଳୁଛି। ଆମ ଗାଁରେ ଏଇଠି ଅନେକ ଲୋକ ଯାଆନ୍ତି, ଗୋଟେ 25 ଜଣ 20 ଜଣ ଯାଇକି ଡେଲି ପିଇକି ଆସନ୍ତି, କେବେ କିଛି ହେବାର ନାହିଁ। ସେଇଦିନ କ'ଣ ଗୋଟେ ମିକ୍ସ ହେଇଥିଲା କ'ଣ। ଏଇଟା ଗୋଟେ 5 ବର୍ଷ 6 ବର୍ଷ 7 ବର୍ଷ ହେଲା ଚାଲିଛି ଏମିତି ମଦ ଖୋଲା ମାଲ ବ୍ଲାକ୍ରେ ଆଣିକି ବିକୁଛନ୍ତି। ଏ ଯଦପୁର କନ୍ଧଗାଁ ଅଛି, ସିଆଡ଼ରୁ ରନ୍ଧା ମାଲ ଖୋଲା ବଣ ଏରିଆରେ ଖୋଲା ମାଲର ରନ୍ଧା ହେଇକି ସିଆଡ଼ୁ ମାନ୍ଦୁପୁର ଆସୁଛି, ମାନ୍ଦୁପୁରରେ ବିକ୍ରି ହେଉଛି ଖୋଲା ମାଲ। ହଁ, ବହୁତ ତକଲିଫ ହେଇକି ଏମିତି ଢଳେଇଲା ଭଳିଆ କିଏ ଧକ୍କା ନାହିଁ ନେଉଛି ସବୁ। ମୁଁ ତ ମେଡ଼ିକାଲରେ ଥିଲି, ଏବେ ମୋ ବାବା ମରିଲେ, 4 ଦିନ ହେଲା ଆମ ବାବାଙ୍କର ଆଜି। ହଁ, ମଦ ହିଁ କାରଣ। ମଦଟା କିନ୍ତୁ ବନ୍ଦ ହେଲେ ଆମକୁ ଭଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।